ଏଇ ଲୋକକୁ ଆମର ସନ୍ଦେହ, ଜଣଙ୍କ ଘରେ ପଶିଥିବାର ତାକୁ ସେ ଦେଖିଛନ୍ତି। ସବୁ କଥା ଏଫଆଇଆର୍ ଲେଖି ସାରିଲା ପରେ ବି ଏବଂ ଦୀର୍ଘ ଏକ ସପ୍ତାହ ତଳେ ସେ ପିଲା ପୁରୀରୁ ଥାଇ ମହାପ୍ରସାଦ ଧରି ନିଜକୁ ନିଜେ ନିୟମ କରିଛି, ମୁଁ ମହାପ୍ରସାଦ ଧରି କହୁଛି, ମୁଁ ତାଙ୍କ ଘରେ ପଶିନି କି ଚୋରି କରିନି। ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଯେଉଁ କଥା, ସେଇଭଳି ଚୋର ଚ୍ୟାଲେଞ୍ଜ କରୁଛି ପୋଲିସକି, ଓଡ଼ିଶା ପୋଲିସକି। ସେ କହୁଛନ୍ତି ନା ଦିଅ ବା ଲୋକ କିଏ? ଆରେ ଲୋକ କ'ଣ ମୁଁ ଧରେଇକି ଆଣିକି ତୁମ ଥାନାରେ ପୁରେଇମୁ? ଲୋକ ତ ଭାଇରାଲ କରୁଛି, ଫଟୋ ଫେସବୁକ୍ରେ ଭାଇରାଲ କରିଛି, ନିର୍ଦ୍ଦିଷ୍ଟ ଯାହା ନାଁ ଦିଆହେଇଛି ସେଇ ଲୋକ ହିଁ ନିର୍ଦ୍ଦିଷ୍ଟ ଭାଇରାଲ କରୁଛି। ତାପରେ ଧରି ନ ପାରିବ, ପୁଣି ପୋଲିସ କେମିତି ଯାଇକି ଦେଶ ବାହାରୁ ଲୋକଙ୍କୁ ଧରିକି ଆଣିପାରୁଛି? ଆମ ଓଡ଼ିଶା ଭିତରେ ଥିବା ଚୋରଙ୍କୁ ଧରି ପାରୁନାହାନ୍ତି। ଏଇ ପୋଲିସର ଅପାରଗତା ପାଇଁ ଆଜି ସାମନ୍ତରାୟପୁର ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ବିକ୍ଷୋଭ ପରେ ଯଦି କୌଣସି ଉପଯୁକ୍ତ ଜବାବ ପୋଲିସ ପ୍ରଶାସନ ଠାରୁ ଆମେ ନ ପାଉ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମେ ବାଧ୍ୟ ହେବୁ।
ଆଜି ଯେଉଁ ଥାନାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯେଉଁ ସାମନ୍ତରାୟପୁର ଗାଁ ତିନିଟା ପଞ୍ଚାୟତକୁ ଦିଗ୍ଦର୍ଶନ ଦିଏ, ସେ ଗାଁର ସିରିଏଲ ଚୋରି, 13ଟା ଚୋରି, ପୋଲିସର ନିଷ୍କ୍ରିୟତା। ଆଉ ଯେଉଁ କୁହନ୍ତି ଆମ ପୋଲିସ ଆମ ଇଏ, ସେ ଆମ ପୋଲିସ ନୁହେଁ, ସେ ତାଙ୍କ ପୋଲିସ। ଏଇଭଳିଆ ପରିସ୍ଥିତିର ଏଇଟା ଏଫଆଇଆର୍ ଦେଲା ପରେ ମାସେ ହେଇଗଲା, ଚୋରକୁ ଧରିବାର ନାହିଁ। ଚୋର ଭିଡ଼ିଓ ଭାଇରାଲ କରିକି ପୁରୀରୁ ପଠାଉଛି, ମହାପ୍ରସାଦ ଖାଇକି ପଠାଉଛି। ମୁଁ ଜଣକ ଘରୁ ତିନିଥର ଚୋରି, ମୋ ଘରକୁ ଉପରେ ଚଢ଼ିଥିଲେ, ସେ ଖସିକି ପଳେଇଲେ। ତେଣୁ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଆଜି ଏଠି ମେଳି କରୁଛୁ। ଏହାର ସମାଧାନ ଆଜ୍ଞା ଦାବି, ଚୋରକୁ ନ ଧରିବା ପର୍ଯ୍ୟନ୍ତ ବା ପ୍ରତିଶ୍ରୁତି ଠିକ୍ ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ଏଠୁ ଛାଡ଼ିବୁ ଯିବୁନି। ଆଉ ଏ ଆଜି ଆମର।